ଇଣ୍ଟରଭ୍ୟୁ ଦେବାକୁ ଆଇଛ ଟି? ହଉ, ଦେଖିବା, କହିଲ ତମ ନାଁ କ'ଣ?
ସାରେ, ମୋ ନାଁ ଗୁଗୁ।
ଆରେ, ଖାଲି ଗୁଗୁ? ତମର ଟାଇଟେଲ କିଛି ନାହିଁ କି?
ସାର୍, ଅଛି ନା।
ଅଛି ଯଦି କ'ଣ? ନାଁ ଗୋଟେ ଥର କହିବୁ ଆଉ ପଚାରିଲେ ଟାଇଟେଲ ଗୋଟେ ଥର କହିବୁ?
ସାରେ, ମୋ ନାଁ ହେଉଛି ଗୁଗୁ ପ୍ରଧାନ।
ହଉ, ତମେ ଏଠି କ'ଣ ଚାକିରି କରିବାକୁ ଆସିଛ?
ନାଇଁ, ରାସନ କାର୍ଡ଼ ଧରିକି ଆଇଛି ଚାଉଳ ନେବି ବୋଲି।
ଆରେ, ଏମିତି କ'ଣ କହୁଛୁ?
ଏମିତି କହିବିନି ତ ଆଉ କେମିତି କହିବି ସାର୍? ମୁଁ ତ ଦେଖୁଛନ୍ତି ଆପଣ, ମୁଁ ଇଣ୍ଟରଭ୍ୟୁ ଦେବାକୁ ଆଇଛି ଆଉ ମୋତେ ପଚାରୁଛନ୍ତି କୁଆଡ଼େ ଆଇଛୁ।
ହଉ, ଦେଖିବା, କହିଲୁ, ତୋ ସାଙ୍ଗକୁ ଯଦି କିଏ ବାଡ଼ାଏ ତୁ କ'ଣ କରିବୁ?
ସାରେ, ମୁଁ ଦୌଡ଼ିକି ପଳେଇବି।
ଆରେ, ତୋ ସାଙ୍ଗ ମାଡ଼ ଖାଇବ, ତୁ ଦୌଡ଼ିକି ପଳେଇବୁ? ହେଲେ କାହିଁକି?
ସାରେ, ସାଙ୍ଗଟା ମାଡ଼ ଖାଇବ ଆଉ ସିଏ ପୁରା ମୋ ଜିଗର ଦୋସ୍ତ, ଆଉ ମୁଁ ସମ୍ଭାଳିକି ରହିପାରିବି? କଷ୍ଟ ଲାଗିବନି ମୋତେ? ଆଉ ଦୌଡ଼ିବିନି ତ ଆଉ କ'ଣ କରିବି?
ଆରେ, ତମେ କାହିଁକି ଏଠିକି ଚାକିରି କରିବାକୁ ଆଇଛ?
ସାରେ, ଆମ ଘରେ ଗୋଟେ ଶଳା ବୁଢ଼ୀ ଅଛି, ଶଳା ଜମା ରଖେଇ ଦଉନି ଶଳା ସିଏ ମୋତେ ଘରେ। ଖାଲି ଗାଜୁରୁ ଗାଜୁରୁ ବକର ବକର ହେଇକି ମୋ ମୁଣ୍ଡ ଖରାପ କରିଦେଉଛି। ଖାଇବାକୁ ଗଲା ମାନେ କହୁଛି ଟଙ୍କାଟେ ପଇସା ରୋଜଗାର ନାହିଁ, ଖାଲି ଅର୍ଡ଼ର ଦେଇଦେଉଛି। ଏମିତି ତ ସାରେ ମୋତେ ଶୁଆଇ ବସେଇ ଦଉନି। ଆଉ ଭାବିଲି ଯାଉଛି ନିଜେ କୁଆଡ଼େ ରୋଜଗାର କରିବି, ତାପରେ ଯାଇ ଘରକୁ ଆସିବି।
ଦେଖିବା, କହିଲ, ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଦୂରତା କେତେ?
ସାରେ, ସୂର୍ଯ୍ୟଟାକୁ ତ ଏଇଠି ଦେଖିଛି, ଉପରେ ଅଛି ଆକାଶରେ। ଆଉ ସାରେ, ପୃଥିବୀ ସାରେ କୋଉଟା ମୁଁ ସାରେ ଆଜି ଯାଏଁ ଜାଣିପାରିଲିନି। ଆଉ ସାରେ, ଦୂରତା କ'ଣ କହିବି?
ଆରେ, କି ପିଲା ତମେ! ଆରେ, ତମେ ପୃଥିବୀ କୋଉଟା ଜାଣିନ? ତମେ ସ୍କୁଲରେ ପଢ଼ିନ? ତମ ସାର୍ ତମକୁ ପଢ଼େଇ ନାହାନ୍ତି ପୃଥିବୀ କୋଉଟା?
ନାଇଁ ସାରେ, ପଢ଼େଇଛନ୍ତି ଯେ ସାରେ, ମୋର ଆଉ ମନେ ନାହିଁ ତ। ଆଉ ସାରେ, ମୋତେ ଆଜି ଯାହା କହିବି ମୋର କାଲିକି ମନେ ନଥିବ। ଆଉ ସାରେ, କ'ଣ ମୁଁ ମନେ ରଖିବି? ଆଉ ଏଇ ସୂର୍ଯ୍ୟ ପୃଥିବୀ ବିଷୟରେ କୋଉଦିନ ପଢ଼େଇଥିଲେ ଯେ କୋଉ ବର୍ଷ, ମୋର ଆଉ ଜମା ମନେ ନାହିଁ।
ହଉ ତାହେଲେ, ଏଇଟା ତ କହିପାରିଲନି। ଦେଖିବା, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲ। ଆଉ ଆମମାନଙ୍କର ତ ଛୋଟ ଛୋଟ ଚୁଟି, ଭାଲୁର କ'ଣ ପାଇଁ ଏତେ ବଡ଼ ବଡ଼ ଚୁଟି?
ସାରେ, ଭାଲୁର ଏତେ ଲମ୍ବା ବାଳ ହବାର କାରଣ ହେଉଛି ସାରେ, ମୁଣ୍ଡିଆରେ ଆମର ଭଣ୍ଡାରୀ କି ବାରିକ ମିଳନ୍ତିନି। ଆଉ ସାରେ, ସେ କେମିତି କାଟିବେ? ତାଙ୍କର ଏଇଠି ଲମ୍ବା ଲମ୍ବା ଆଉ।
ହଁ, ହଉ, ଚାଲାକିଆ ଟୋକାଟା ତ ମୁଁ ଜାଣିଲି। ହଉ ଦେଖିବା, କହିଲୁ, ହାତୀ ଆଉ ମାଛି ଭିତରେ ଫରକ କ'ଣ?
ସାରେ, ତାଙ୍କ ଭିତରେ ଫରକ ହେଉଛି ସାରେ, ମାଛି ହାତୀ ପିଠିରେ ବସିପାରିବ, କିନ୍ତୁ ସାରେ ହାତୀ ମାଛି ପିଠିରେ ବସିପାରିବନି।
ହଉ ଦେଖିବା, ଆଉ ଗୋଟେ କହିଲ, କେତେବେଳେ ଭଗବାନଙ୍କୁ ଦେଖିଛ?
ହଁ ସାରେ, ଦେଖିଛି, ଆମ ପାଇଖାନା ଘରେ।
ଆରେ, ପାଇଖାନା ଘରେ କ'ଣ ମନ୍ଦିର ଅଛି କି? ସେଠି ଭଗବାନଙ୍କୁ ଦେଖିଦଉଛ?
ନାଇଁ ସାରେ, ପାଇଖାନା ଘରେ ମନ୍ଦିର ନାହିଁ ଯେ ସାରେ, ମୁଁ ଟିକେ ପାଇଖାନାକୁ ଗଲେ ମୋର ଟିକେ ଡେରି ହୁଏ। ଆଉ ଶଳା ସେଇ ଟାଇମ୍ରେ ଶଳା ବୁଢ଼ୀ ଉଠେ ଝାଡ଼ା ଯିବାକୁ, ଆଉ କବାଟ ବାଡ଼େଇଲାକୁ ମୁଁ ଦେଖିବ ଯେ ଭିତରେ ଅଛି ସିଏ। ଏତେ ସେ କୁହେ, ଏ ଭଗବାନ, ମୁଁ କ'ଣ କରିବି ଏବେ? ଆଉ ମୁଁ ଭାବେ ଶଳା ପାଇଖାନା ଭିତରେ ବୋଧେ ଭଗବାନ ଅଛନ୍ତି ଆଉ।
ହଉ, ଏବେ ଉଠ, ତମ ଇଣ୍ଟରଭ୍ୟୁ ସରିଲା।
ହଉ ସାରେ, ମୁଁ କୋଉଦିନ ଆସିବି ଚାକିରି କି?
ତମେ ଫେଲ୍ ହେଲ ପରା, ଆଉ ଚାକିରି କ'ଣ ଆସିବ?
ସାରେ, ମୁଁ ଫେଲ୍ ହେଲି? ସାର୍, ଆପଣ ତ ଯାହା ଯାହା ପଚାରିଲେ ମୁଁ ହେୟା କହିଲି, ଆଉ ଫେଲ୍ ହେଲି କୁଆଡ଼େ? ଶଳା ସେତେବେଳେ ମୁଁ ଦେଖିଲିଣି, ଆପଣ ମୋତେ 2.5 ଘଣ୍ଟା ହେଲା ପଚାରିଲେଣି, ଆଉ ଫେଲ୍ ହେଇଗଲି କେତେବେଳେ?
ନାଇଁ, ତମକୁ ମୁଁ ଚାକିରି ଦେଇପାରିବିନି। ତମେ ଆଉ ଥରେ ସ୍କୁଲରେ ପଢ଼ିବ, ପୃଥିବୀ କୋଉଟା ଭଲ ଭାବରେ ପଢ଼ିକି ଆସିବ। ତାପରେ ଯେତେବେଳେ ଇଣ୍ଟରଭ୍ୟୁକୁ ଆସିବ, ମୁଁ ପଚାରିଲେ ଯେତେ କହିବ, ତାପରେ ଯାଇକି ଚାକିରି କରିବ, ହେଲା?
ହଉ ତାହେଲେ ସାର୍, ମୁଁ ଯାଉଛି, ନମସ୍କାର।
ହଉ, ନମସ୍କାର ନମସ୍କାର, ଯା ଯା। ତୁ ତ ଛୋଟିଆଟେ ହେଇଛୁ, କ'ଣ ଚାକିରି କରିବୁ?
ନାଇଁ ସାର୍, ମୋତେ ନା ଦେଖୁଛନ୍ତି ଏଡ଼ିକିଟେ ସାର୍, ମୋତେ 27 ବର୍ଷ ହେଲାଣି।
ହଉ, ଯା ଯା, ଘରକୁ ଯା। ବାବାଙ୍କୁ କହିବୁ ଗୋଟେ ଭଲ ଟ୍ୟୁସନକୁ ଛାଡ଼ିବେ, ହେଲା?
ଆଜ୍ଞା।
ଆରେ, ଏଇଠି ରେ, ଏଇଠି ଆମ ଗୁଗୁ ଆଇଲାଣି। ଇଣ୍ଟରଭ୍ୟୁ ଦେବାକୁ ଯୋଉ ଯାଇଥିଲା, ପାସ୍ ହେଇଛି କ'ଣ ବୋଧେ। ଆଉ ଏଇଠି ଆଇଲାଣି ତ, ଦେଖିବା ପଚାରିବା। ପୁଅ ଗୁଗୁ, କ'ଣ ହେଲା? ଇଣ୍ଟରଭ୍ୟୁ ପାସ୍ କରିଛୁ ଟି?
ବୋଉଲୋ, 2.5 ଘଣ୍ଟା ଯାଏ ମୋତେ ପଚାରିଲେ, ମୁଁ ସବୁ ଯାକ କହିଲି। ଆଉ ଶେଷକୁ କହୁଛନ୍ତି, ହଉ ତୁ ଯା। ମୁଁ କହିଲି, ସାରେ, କୋଉଦିନ ଆସିବି ଚାକିରି କି? ମୋତେ କହିଲେ କି ତୁ ପୁରା ଫେଲ୍ ହେଲୁ, ଆଉ କ'ଣ ଚାକିରିକି ଆସିବୁ? ମୁଁ ସାର୍ଙ୍କୁ କହିଲି, ସାରେ, ଆପଣ ତ ମୋତେ ଯାହା ଯାହା ପଚାରିଲେ ମୁଁ ସବୁ କହିଲି, ଆଉ ଫେଲ୍ ହେଲି କ'ଣ? ନା, ନାଇଁ, ତୁ ଆଉ ଥରେ ପାଠ ପଢ଼ିବୁ ଯା।
ଆରେ ବାବା, ତୋତେ ଯୋଉଟା ପଚାରିଲେ ସବୁ କହିପାରିଲୁ ନା ନାଇଁ କିଛି କହିପାରିଲୁନୁ?
ନାଇଁ, ସବୁ କହିଲି ଯେ, ଆଉ ମୋତେ ପଚାରିଲେ ଆଉ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ? ଆଉ ମୁଁ ତ ପୃଥିବୀ କୋଉଟା ଜାଣିନି, ଆଉ ଦୂରତା କେତେ କହିବି? ଆଉ ମୁଁ ଏଇ ଗୋଟାଏ କହିପାରିଲିନି ଆଉ।
କେତେ ମୁହଁଟା କରୁଛି ମୋ ପୁଅ, ପୃଥିବୀ କୋଉଟା ଜାଣିନି। ଶଳା କୁଳାଙ୍ଗାର ଶଳା, ଆକୁ କ'ଣ ବି ଟ୍ୟୁସନ ଦଉଛ ଏତେ ପଇସା ଖର୍ଚ୍ଚ କରିକି? ଶଳା ଆଜି ଆଉ ପୃଥିବୀ କୋଉଟା ଜାଣିପାରୁନି। ହରେ ଏଇ ଏଇ, ତତେ ଲାଜ ଲାଗୁନି? ହରେ, ପୃଥିବୀ କୋଉଟା ତୁ କହିପାରୁନୁ?
ତୁ ଯା ମସଲା ବୁଢ଼ୀ, ଶଳା ତୁ ସତିଆ କହିଦେବୁ ପୃଥିବୀ କୋଉଟା। ଶଳା ବେଶୀ ହେଉଛି ଶଳା ଏଠି। ମୋତେ ତ ପଚାରିଲେ ସୂର୍ଯ୍ୟ କୋଉଟା, ମୁଁ କହିଦେଲି ହଁ ଏଠି ଉପରେ ଅଛି ସୂର୍ଯ୍ୟ। ଆଉ ପୃଥିବୀ କୋଉଟା କହିପାରିଲିନି, ବେଶୀ ବଡ଼ ବଡ଼ ହେଉଛି ଏଠି ଝିଅ।
ଆରେ ବାବା, ପୃଥିବୀ ପରା ଏଇଟା। ଏଇଠି ଆମେ ଯୋଉଠି ବସୁଛେ, ଏଇଠି ଦେଖି, ତୁ ଯୋଉଟା ଠିଆ ହେଇଛୁ, ଆମେ ଯୋଉଠି ବସିଛେ, ଏଇଟା ସବୁ ପୃଥିବୀ। ଆଉ ଏଇଟା ତମେ ସାଧାରଣ ଜାଣିପାରୁନ?
ନାଇଁ ବୋଉ, ଆମ ସ୍କୁଲରେ ସାର୍ ପଢ଼େଇଥିଲେ ଯେ, ଆଉ ମୋର ତ କିଛି ମନେ ରହୁନି, ତୁ ଜାଣିଛୁ, ଆଉ ମୁଁ କେମିତି କହିଥାନ୍ତି କହୁନୁ?
କିଆ ମନେ ରହିବ ରେ କୁଳାଙ୍ଗାର? ଖାଲି ବ୍ୟାଟ୍ ବଲ୍ ଖେଳିବାକୁ ମନେ ରହୁଛି, ଏଗୁଡ଼ା କିଆ ମନେ ରହିବ? ଆଜି ଆମେ ପୃଥିବୀ କୋଉଟା ଜାଣିପାରିଲୁନୁ, ଶଳା କୁଳାଙ୍ଗାର ପିଲା।
ନାଇଁ ବାପା, ମୁଁ ଏଥର ଜାଣିଦେଲି ପୃଥିବୀ କୋଉଟା। ଶଳା, ମୁଁ ପୃଥିବୀରେ ଠିଆ ହେଇଛି, ହେଲେ ମୁଁ ଜାଣିପାରୁନି ପୃଥିବୀ କୋଉଟା। ଶଳା, ମୁଁ ଉଲ୍ଲାଟା କିରେ ଆଉ?
ନାଇଁ ମ, ତୁ ଉଲ୍ଲାଟା କି? ତୁ ସିଆଣିଆଟା ନା ଉଲ୍ଲାଟା ତୁ। ହେଇଥି ବୋଲି ଇଣ୍ଟରଭ୍ୟୁରୁ ଫେଲ୍ ହେଇକି ଆଉଛୁ। ମୁଁ ମୁଣ୍ଡିଆ ମାରୁଥିଲି, ଯାହା ହଉ ଏଇ କୁଳାଙ୍ଗାର ଗୋଟେ ସଂସ୍ଥାରେ ଲାଗିଯିବ ବୋଲି। ଶଳା ପୃଥିବୀ କୋଉଟା ଜାଣିନି, ସଂସ୍ଥାରେ ଲାଗିବ ଇଏ ଉଖୁଡ଼ା।
ହଁ ବାପା, ମୋତେ ଆଉ ତମେ ରାଗନି। ମୁଁ ଏଥର ମନ ଦେଇକିନା ପାଠ ପଢ଼ିବି, ଆଉ ଆରଥରକୁ ଇଣ୍ଟରଭ୍ୟୁ କଲେ ଯେମିତି ପାସ୍ କରିବି। ହେଲା ବାପା, ମୁଁ ଯାଉଛି। ଏ ଶଳା ସକାଳୁ ଉଠୁ ଉଠୁ ଏ ବୁଢ଼ୀ ମୁହଁ ଦେଖି ଯାଇଥିଲି ବୋଲି ଶଳା ମୁଁ ଫେରିଲି ଶଳା।